ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଆଜିର ଟିପ୍ସ ଅଛି, ମୁଁ ଆପଣଙ୍କୁ ଦେଖେଇବି ମଶାକୁ ନେଇକି ଆଉ ଗୋଟେ ବହୁତ ବଢ଼ିଆ ଟିପ୍ସ ଅଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିନିଅନ୍ତୁ, ଏଠି ମୁଁ ଗୋଟେ ମାଟିର ସରା ଟାଇପ୍ର ନେଇଯାଇଛି। ଆପଣ ଯଦି ସରା ଟାଇପ୍ର ନଥାଏ, ତାହେଲେ ଛୋଟ ଦୀପ ଥିବ ନେବେ। ଏଇଥିରେ ନେଲେ ଆପଣଙ୍କର ବେଶୀ ଧରିବ, ଆପଣମାନେ ଧୂଆଁଟା ଦେଇପାରିବେ। ନହେଲେ ମାଟି ଦୀପ ନେଇଯିବେ। ଯଦି ଦୀପ ନାହିଁ, ତାହେଲେ ଛୋଟ ଛୋଟ ଷ୍ଟିଲ୍ ବାସନ ଯେଉଁଟାକ ଆପଣଙ୍କର ବ୍ୟବହାର ହେଉନି, ସେ ବାସନ ନେଇଯିବେ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଟା ମୁଁ ନେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ମୁଁ ଆଗରୁ ସବୁ ମାନେ ଭଲ ଭାବରେ ତା ଡାଳରୁ ଛିଣ୍ଡେଇକିନା ଶୁଖେଇ ନେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲିମ୍ବ ପତ୍ରକୁ ସବୁ ଶୁଖେଇକି ରଖିନେବେ। ମୁଁ ଏଠି ଶୁଖେଇକି ରଖିଦେଇଥିଲି। ଲିମ୍ବ ପତ୍ର ବାସ୍ନା ମାନେ ମଶା ମାନେ ତାଙ୍କ ବାସ୍ନାରେ ବିଲକୁଲ ମଶା ଘରେ ରହିବେନି। ଲିମ୍ବ ପତ୍ରର ବାସ୍ନା ବହୁତ ବଢ଼ିଆ କାମ କରେ। ତ ଆପଣ ଯେତେବେଳେ ଫାଙ୍କା ଟାଇମ୍ ପାଇବେ, ଆପଣ ଏମିତି ଲିମ୍ବ ପତ୍ର ଶୁଖେଇକି ରଖିପାରିବେ, ବହୁତ ବଢ଼ିଆ କାମରେ ଆସିବ ମଶାଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଏତିକି ହେବ ଲିମ୍ବ ପତ୍ର ପୁରା ଶୁଖେଇ ଦେଇଛି। ଏବେ ଆପଣଙ୍କୁ ଦେଖାଉଛି ଆପଣ କ'ଣ କ'ଣ ସବୁ ପକାଇବେ, ଯାହାଦ୍ୱାରା କି ଆପଣଙ୍କ ଘରେ ବିଲକୁଲ ବି ମଶା ରହିବେନି। ନେକ୍ସଟ ଜିନିଷ ମୁଁ ନେଇଛି ଏଠି ଲବଙ୍ଗ, ଚାରୋଟି ଲବଙ୍ଗ ନେଇଛି। ଲବଙ୍ଗକୁ ଭଲସେ ଆପଣ ଗୁଣ୍ଡ କରିନେବେ। ମୁଁ ଏଠି ଲବଙ୍ଗକୁ ପ୍ରଥମେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଲବଙ୍ଗ ଏଥର ଗୁଣ୍ଡ ହେଇକି ପୁରା ରେଡ଼ି ହେଇଗଲା। ଚାରୋଟି ଲବଙ୍ଗ ନେଇଛି। ଲବଙ୍ଗ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ନେକ୍ସଟ ଜିନିଷଟା କ'ଣ ନେବା, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି ପୂଜାରେ ଯେଉଁ ବ୍ୟବହାର କରନ୍ତି ସେଇ କର୍ପୂର ନେଇଛି। ଏତିକି କର୍ପୂର ଆମକୁ ଢେର ହେବ। କର୍ପୂରର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଜାଣିଛନ୍ତି, କର୍ପୂର ଲଗାଇଲା ମାନେ ଘରେ ଏତେ ସୁନ୍ଦର ସ୍ମେଲ୍ ଆସେ, ବହୁତ ବଢ଼ିଆ ଲାଗେ ଘରର ବାତାବରଣ। ତେଣୁକରି ଯେକୌଣସି ନେଗେଟିଭ୍ ଇଏ ଥିବ, ସବୁ ଘରୁ ପଳାଏ। କର୍ପୂର ଲାଗିଲା ମାନେ ଘରକୁ କିଏ ପଶି ଆସିଲେ ବି ବହୁତ ସୁନ୍ଦର ସ୍ମେଲ୍ ହେଇଥାଏ। ସେମାନେ ଶୁଙ୍ଘିବା ପାଇଁ ଏତେ ଆଗ୍ରହ ଲାଗେ, ମାନେ ବଢ଼ିଆ ବାସ୍ନା ହେଉଛି ଘରେ, କ'ଣ ଲଗେଇଛ, କର୍ପୂର ବାସ୍ନା ବହୁତ ବଢ଼ିଆ ଲାଗୁଛି ଘରେ, ଏମିତି ସମସ୍ତେ କୁହନ୍ତି। ତେଣୁକରି ଘରେ କର୍ପୂର ଏତେ ସୁନ୍ଦର ସ୍ମେଲ୍ ହେବ ଆଉ ମଶାମାନଙ୍କ ପାଇଁ ବହୁତ ବଢ଼ିଆ କାମ କରିବ। ତ ଏଠି ମୁଁ ନେଇଛି କର୍ପୂର, ଆକୁ ବି ଆମେ ଲବଙ୍ଗ ଟାଇପ୍ର ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ କର୍ପୂରକୁ ପୁରା ବଢ଼ିଆ ସେ ଗୁଣ୍ଡ କରିନେଇଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଚିକଣ ଭାବରେ ଗୁଣ୍ଡ କରିନେବେ। ତ ଚାଲନ୍ତୁ ଏଥର ପ୍ରସ୍ତୁତ କରିନେବା। ଫାଷ୍ଟ ଆମେ କ'ଣ କରିବା ନା ଲିମ୍ବର ପତ୍ରକୁ ଲଗେଇ ନେବା। ଯଦି ଆପଣଙ୍କର ଲିମ୍ବର ପତ୍ର ଠିକ୍ସେ ନ ଲାଗିବ, ତାହେଲେ ଆପଣ କ'ଣ କରିବେ ନା ଯେଉଁ କାଗଜ ଖଣ୍ଡେ ବ୍ୟବହାର କରିବେ। ମୁଁ ବି ଏଠି ଖଣ୍ଡେ କାଗଜ ଲଗେଇ ନେଇଯାଉଛି, କାହିଁକିନା ମୋର ବି ଏତେ ସହଜେ ଲିମ୍ବ ପତ୍ର ଲାଗୁନି। ତ କାଗଜ ଖଣ୍ଡେ ଜଳାଇ ନେବା। କେୟାରଫୁଲି କାମ କରିବେ, ନହେଲେ ଆପଣଙ୍କ ହାତରେ ନିଆଁ ଲାଗିଯିବ। ଦେଖନ୍ତୁ, ଏଥର ବହୁତ ବଢ଼ିଆ ସେ ଜଳିବା ଆରମ୍ଭ ହେଇଯାଇଛି। ଆପଣ ପତ୍ରକୁ ଧୀରେ ଧୀରେ କରିକି ସେ ନିଆଁ ଉପରେ ପକାଇ ନେବେ। ଆମକୁ ବାସ୍ ଦରକାର ଅଛି ଖାଲି ଧୂଆଁଟା, ତ ଭଲ କି ଜଳିବାକୁ ତାକୁ ଦେବେ। ଦେଖନ୍ତୁ, ଏବେ ଜଳିକି ଲିଭି ସାରିଲା ପରେ କେତେ ଜୋର ଧୂଆଁ ହେଉଛି। ବାସ୍, ଏ ଧୂଆଁଟା ହିଁ ଆମକୁ ବହୁତ ବଢ଼ିଆ କାମ ଦେବ। ତ ଏବେ ପକାଇ ନେବା ଆମେ ଛେଚିକି ରଖିଥିବା ଲବଙ୍ଗ ଆଉ କର୍ପୂର। ଦେଖନ୍ତୁ, ମୁଁ ପକାଇ ନେଉଛି ଏଠି ଲବଙ୍ଗ ଆଉ କର୍ପୂର। ପକାଇ ନେଇ ସାରିଲା ପରେ ସେ ବହୁତ ଜୋର ଧୂଆଁଟା ହେବ। ଧୂଆଁଟା ହେଇସାରିଲା ପରେ ଆପଣ ତାକୁ କ'ଣ କରିବେ ନା ଆପଣଙ୍କ ଘରେ ଯେଉଁ ଯେଉଁ ଜାଗାରେ ମଶା ହେଉଛି, ଆପଣ ସେଇ ସେଇ ଜାଗାରେ ବୁଲେଇ ନିଅନ୍ତୁ। ଦେଖିବେ ଆପଣଙ୍କର ମଶା ଆଉ ଘରେ ବିଲକୁଲ ବି ରହିବେନି। ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ଘରମାନଙ୍କରେ ବେଶୀ ମଶା ଆସିବେ, ବାହାରୁ ସବୁ ଘରେ ପଶିବେ। ତ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିକି ଘରେ ବୁଲାନ୍ତୁ। ପିଲାମାନେ ପାଠ ପଢ଼ିବା ଟାଇମ୍ରେ ହିଁ ସେମାନଙ୍କୁ ପଢ଼ାଇ ଦିଅନ୍ତିନି, ମଶା ବହୁତ ଖାଇଥାନ୍ତି। ତ ସେଇ ଟାଇମ୍ରେ ଆପଣ ଏମିତି ନିମ୍ବପତ୍ର ରଖିଥିବେ, ତାକୁ ଲଗେଇକିନା ଏଇଭଳି ଭାବରେ ବୁଲାନ୍ତୁ। ଦେଖିବେ ଏତେ ସୁନ୍ଦର ମାନେ ନିମ୍ବପତ୍ରର ପିତା, ତା ବାସ୍ନା ହିଁ ମଶା ଘରେ ବିଲକୁଲ ବି ରହିବେନି, ତ ଛାଡ଼ିକି ପଳାଇବେ।
ତ ବାହାର କେମିକାଲ ଜିନିଷ ଆପଣ କ'ଣ ପାଇଁ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ? ହାର୍ଟ ପେସେଣ୍ଟ କି ଛୋଟ ପିଲା ସମସ୍ତଙ୍କ ଦେହ ପାଇଁ ଖରାପ। ତେଣୁ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ ଆଉ ମଶା ଘରେ ବିଲକୁଲ ବି ରହିବେନି। ତ ଆଶା କରୁଛି ଆପଣଙ୍କ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ଲିଭିଗଲା, ସେଥିପାଇଁ ମୁଁ ଆଉ ଥରେ ଲଗେଇ ନେଉଛି, କାହିଁକିନା ମୋର ପତ୍ର ଯାକ ଭଲସେ ଜଳିନି, ସେଥିପାଇଁ ମୁଁ ଆଉ ଥରେ ଲଗେଇ ନେବି। ତ ଆପଣ ନିଶ୍ଚିତ ଭାବରେ ଟିପ୍ସଟି ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କର ଭଲ କାମ କରୁଛି କି ନାହିଁ। ପତ୍ରଟା କିନ୍ତୁ ଭଲ ଭାବରେ ଆପଣ ଜଳେଇବେ, ଜଳିବା ଦ୍ୱାରା ହିଁ ସେଇ ଗନ୍ଧରେ ମଶା ଯିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।